ପ୍ରେମ ପାଇଁ ଧର୍ମ ପରିବର୍ତ୍ତନ କଲେ ଯୁବତୀ, ପାଲଟିଲେ ସାଇନା ବାନୁରୁ ସୋନମ୍। ମୁସଲିମରୁ ପାଲଟିଛନ୍ତି ହିନ୍ଦୁ। ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ଜିଲ୍ଲାରେ ଚର୍ଚ୍ଚା ସୃଷ୍ଟି କରିଛି। ଯୁବତୀ ଜଣକ ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କରିଥିବା କହିଛନ୍ତି। ଏହି ଘଟଣା ଏବେ ଜିଲ୍ଲା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମ ଜାତି, ଧର୍ମ, ବର୍ଣ୍ଣ ଦେଖେ ନାହିଁ। ପ୍ରେମ ଆକାଶରେ ପକ୍ଷୀଟିଏ ହୋଇ ଉଡ଼ିବାକୁ କେବଳ ଆବଶ୍ୟକ ଦୁଇଟି ମନ। ଏ ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳରେ ଦେଖିବାକୁ ମିଳିଛି ଏହାର ଜ୍ୱଳନ୍ତ ଉଦାହରଣ। ମନର ମଣିଷକୁ ପାଇବାକୁ ଧର୍ମ ପରିବର୍ତ୍ତନ କରିଛନ୍ତି ସାଇନା ବାନୁ। ମୁସଲମାନରୁ ସେ ପାଲଟିଛନ୍ତି ହିନ୍ଦୁ। ଜାନୁଆରୀ 23 ତାରିଖରେ ସାଇନା ବାନୁ ବଲାଙ୍ଗୀର ଆର୍ଯ୍ୟ ସମାଜକୁ ଆସି ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ ଲିଖିତ ଭାବରେ ଅନୁରୋଧ କରିଥିଲେ। ଆଉ ଆର୍ଯ୍ୟ ସମାଜର କାର୍ଯ୍ୟକର୍ତ୍ତା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ଆଉ ଏହାପରେ ଆର୍ଯ୍ୟ ମନ୍ଦିରରେ ହୋମ ଯଜ୍ଞ କରି ତାଙ୍କର ଧର୍ମ ପରିବର୍ତ୍ତନ କରାଯାଇଛି। ଆଉ ସାଇନା ବାନୁରୁ ସେ ନୂଆ ପରିଚୟ ପାଇଛନ୍ତି ସୋନମ୍ ଆର୍ଯ୍ୟ ପଣ୍ଡା। ଆସନ୍ତୁ, ପ୍ରତିକ୍ରିୟା ରହିଛି, ଶୁଣିନେବା।
है कि मुझे हिंदू धर्म अच्छा लगा, तो इसलिए मेरे लिए सब कर रहे हैं और मैं अपनी मर्ज़ी से ये सब करना चाहती हूँ और मुझे अच्छा लगा। मैं पहले मुस्लिम में थी, अभी मैं हिंदू बनना चाहती हूँ।
ସେ କିଛି ମାସ ପୂର୍ବେ ହିନ୍ଦୁ ଧର୍ମକୁ ଫେରିବା ଲାଗି ଆପ୍ଲାଏ କରିଥିଲେ। ସେ ଇଚ୍ଛାରେ ସେ ଆର୍ଯ୍ୟ ସମାଜର ରୀତିନୀତିରେ ଆଜି ସେ ହିନ୍ଦୁ ଧର୍ମକୁ ଫେରୁଛନ୍ତି।
ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ପୁରୋହିତ। ଦୀପକ, ସାଇନା ବାନୁରୁ ସୋନମ୍ ଧର୍ମ ପରିବର୍ତ୍ତନ କରିଛନ୍ତି, ପ୍ରେମ ପାଇଁ ସେ ଧର୍ମ ପରିବର୍ତ୍ତନ କରିଛନ୍ତି। କାହିଁକି ସେଭଳି ନିଷ୍ପତ୍ତି ନେଲେ? ପରିବାରର ଜାଣତରେ ସେ ନିଷ୍ପତ୍ତି ନେଇଛନ୍ତି? କ'ଣ ପୁରା ଖବର ରହିଛି ଆପଣଙ୍କ ପାଖରେ?
ନିହାତି ଭାବରେ ଦେଖନ୍ତୁ ଶକ୍ତି, ଯେହେତୁ ଜଣେ ମୁସଲମାନ ଯୁବତୀ ସେ ଆସିକି ବଲାଙ୍ଗୀର ଆର୍ଯ୍ୟ ସମାଜ ମନ୍ଦିରରେ ଠାରେ ଧର୍ମ ପରିବର୍ତ୍ତନ କରିଛନ୍ତି। ଏ ନେଇକି ଯୁବତୀ ଜଣକ ସଫା ସଫା କହୁନଥିବା ବେଳେ କିନ୍ତୁ ଆର୍ଯ୍ୟ ସମାଜ ମନ୍ଦିର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ଯୋଉମାନଙ୍କ ସହିତ ସେମାନେ ଆଲୋଚନା କରିଥିଲେ, ସେମାନଙ୍କ କହିବା ମୁତାବକ ହେଲା ଯୁବତୀ ଜଣଙ୍କ ନାଁ ହେଲା ସାଇରା ବାନୁ। ସେ ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳର। ସେ ଗତ ଜାନୁଆରୀ 23 ତାରିଖ ଦିନେ ସେ ବଲାଙ୍ଗୀର ଆର୍ଯ୍ୟ ସମାଜ ମନ୍ଦିରକୁ ଆସିଥିଲେ ଓ ସେ ଧର୍ମ ପରିବର୍ତ୍ତନ କରିବା କଥା କହିଥିଲେ। ତାଙ୍କ ଯୋଉ ମୁସଲମାନ ଯୁବତୀ ହୋଇଥିଲେ ମଧ୍ୟ ଛୋଟ ଦିନୁ ସେ ହିନ୍ଦୁ ଧର୍ମ ପ୍ରତି ଆକର୍ଷିତ ଥିଲେ। ଯେହେତୁ ତାଙ୍କ ଇଚ୍ଛା ଥିଲା ଗୋଟିଏ ହିନ୍ଦୁ ପିଲାକୁ ସେ ବାହା ହେବେ ଓ ଧର୍ମ ପରିବର୍ତ୍ତନ କରିବେ, ସେ ନେଇ ପରିବାରର ଖିଲାପ ଯାଇକି ସେ ଆସିକି ବଲାଙ୍ଗୀର ଆର୍ଯ୍ୟ ସମାଜ ମନ୍ଦିରରେ ଆଜି ସେ ହିନ୍ଦୁ ରୀତିନୀତିରେ ତାଙ୍କର ଯୋଉ ପୂଜା ପାଠ ହେଇଥିଲା, ଭବ୍ୟ ଭବ୍ୟ ଆୟୋଜନ ହେଇଥିଲା। ସେଥିରେ ମନ୍ତ୍ର ଓ ପୂଜା ପାଠରେ ଯୋଉ ପୂଜା ପାଠ ହେଇଥିଲା, ସେଥିରେ ତାଙ୍କ ନାମ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ସାଇରା ବାନୁରୁ ଯୋଉ ମୁସଲମାନ ଯୁବତୀ ଜଣକ ସେ ସୋନମ ଆର୍ଯ୍ୟ ପଣ୍ଡା ତାଙ୍କ ନାମକରଣ କରାଯାଇଥିଲା। ଏନେଇ ଧର୍ମ ପରିବର୍ତ୍ତନ ପରେ ସୋନମ ଆର୍ଯ୍ୟ ପଣ୍ଡା ହେଇଥିଲେ ଓ ସେ ଏଥିରେ ବହୁତ ଖୁସି ପ୍ରକଟ କରିଥିଲେ। ଯେହେତୁ ଆର୍ଯ୍ୟ ସମାଜ ମନ୍ଦିର ଯୋଉ
ଧର୍ମ ପରିବର୍ତ୍ତନ କରିବା ପାଇଁ ସେତେବେଳେ ନିଷ୍ପତ୍ତି ନେଇଥିଲେ ଏବଂ ପରିବାରର ବିରୋଧରେ ସେ ଯାଇଥିଲେ, ଏ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରେମ ପାଇଁ ସେ ଧର୍ମ ପରିବର୍ତ୍ତନ କରିଛନ୍ତି। ଗୋଟେ ବଡ଼ ନିଷ୍ପତ୍ତି ସେ ନେଇଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି ଜିଲ୍ଲା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ, ସମସ୍ତ ଆଲୋଚନା ପାଇଁ। ଦୀପକ ପୁରୋହିତ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ପ୍ରେମ ପାଇଁ ଯୁବତୀ ଧର୍ମ ପରିବର୍ତ୍ତନ କରିଛନ୍ତି, ମୁସଲମାନରୁ ପାଲଟିଛନ୍ତି ହିନ୍ଦୁ। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।